ଆଚ୍ଛା, ଆଜି ଆମେ 14 ଓ 42ର ଗ,ସା,ଗୁ ନିର୍ଣ୍ଣୟ କର। କଣ? 14 ଓ 42ର ଗ,ସା,ଗୁ ନିର୍ଣ୍ଣୟ କର। ଗ,ସା,ଗୁ ନିର୍ଣ୍ଣୟ କୋଉ ମାଧ୍ୟମରେ କରିବା? ଗୁଣନୀୟକ ମାଧ୍ୟମରେ ଆମେ ନିର୍ଣ୍ଣୟ କରିବା। ତେଣୁକି ଆମକୁ କଣ କରିବାକୁ ହବ? ପ୍ରଥମେ 14ର ଗୁଣନୀୟକ ନିର୍ଣ୍ଣୟ କରିବାକୁ ହବ। 14ର ଗୁଣନୀୟକ ହେଲା କଣ? 14ର ଗୁଣନୀୟକ। ଏପଟେ କଣ କରିବ? 42ର ଗୁଣନୀୟକ ନିର୍ଣ୍ଣୟ କରିବ। କଣ? 42ର ଗୁଣନୀୟକ ହେଲା। 14ର ଗୁଣନୀୟକ କିଏ କିଏ ଦେଖ। 2 ସତା
14।
ତାପରେ 14 ଏକେ
14।
42ର ଗୁଣନୀୟକ 42 ଏକେ
42।
21 ଦୁଣେ
42।
14 ତିରି
42।
6 ସତା।